ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଚଂ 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 ଚନ୍ଦ୍ରହାସା ଚକିତ ଚାଚରା ଚାଚରା ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା ଡଂ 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 ଡାକିନୀ ଡିମି ଡମା ଡାକା ହାକା ପ୍ରଭାକା ରଙ୍ଗ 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 ରକ୍ତବର୍ଣ୍ଣ ରୁଧିରୋ ମଣିମୟା ପାତମଂ ଦେବୀ ଦୁର୍ଗେ। ଓಂ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ। ମାତୃକୃପାଇ କେବଳಂ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ମୁଁ ସିଦ୍ଧେଶ୍ୱର ନାୟକ, ଉପାଧ୍ୟକ୍ଷ, ଭାଗବତ ଟୁଙ୍ଗି ପ୍ରଚାର ସମିତି, ଓଡ଼ିଶା। ମାଙ୍କର ଦରବାରରେ ଆସି ପହଞ୍ଚିଛୁ। ଏହି ଐତିହାସିକ କ୍ଷେତ୍ର ବିରାଟ କଟକ ଚୌଦ୍ୱାରର ଏଇ ମାଙ୍କର ଦକ୍ଷିଣେଶ୍ୱରୀ ଦକ୍ଷିଣ କାଳୀଙ୍କର ମନ୍ଦିରରେ ବିଜେ ଶ୍ରୀ ଶ୍ରୀ ଜଗନ୍ନାଥ। ତ ଜଗନ୍ନାଥ ମହାପ୍ରଭୁ ନିଜେ ହେଉଛନ୍ତି ମହାଭୈରବୀ, ସେ ହେଉଛନ୍ତି ବୈଷ୍ଣବ ଧର୍ମ, ସେ ହେଉଛନ୍ତି ଶାକ୍ତ। ତେଣୁ ସମନ୍ୱୟରେ ହୁଏତ ଜଗନ୍ନାଥ ଅଛନ୍ତି, ମା ମଧ୍ୟ, ବାପା ମାଙ୍କର ମିଳନ। ସର୍ବେ ବୋଲ ଆନନ୍ଦ ଏକବାର ହରି ବୋଲ। ତେବେ ଆସନ୍ତୁ, ଆଜି ଆମେ ସେଇ ମାଙ୍କର କଥା। ଆଜି ପବିତ୍ର କାଳୀପୂଜା। ଏଇ କାଳୀପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆମେ ସ୍ୱାଗତ କରୁଛୁ। ତାଙ୍କର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଭଗବାନ ଜଗନ୍ନାଥ, ମା ଅଭୟ ବରଦାୟିନୀ, ଦୁର୍ଗତି ନାଶିନୀ ମା କାଳିକା ଠାକୁରାଣୀ ସତ୍ୟ ଡିଭୋସନାଲକୁ କୃପା କରିଥାନ୍ତୁ। ସର୍ବମଙ୍ଗଳମୟୀ ମହାମାୟୀ କାଳୀଙ୍କର ପୂଜା ଏ ଦେଶରେ ସର୍ବତ୍ର ଅନେକ କାଳରୁ ପାଳିତ ହୋଇ ଆସୁଛି। ଦେବୀଙ୍କର ମୃଣ୍ମୟୀ ଜ୍ୱଳନ୍ତ ପ୍ରତିମୂର୍ତ୍ତି ଭୟ ବିହଳିତ କରିବା ସଙ୍ଗେ ସଙ୍ଗେ ଭକ୍ତିର ଭାବ ଜାଗ୍ରତ ହୋଇଥାଏ। ସର୍ବଶକ୍ତିମୟୀ ବିଶ୍ୱଜନନୀଙ୍କର ଏପରି ଉଗ୍ରମୂର୍ତ୍ତି ଦେଖିଲେ ମନରେ ନାନା ପ୍ରଶ୍ନ ଉଠେ, ଦେବୀଙ୍କର ଏପରି ରୂପ ହେଲା କାହିଁକି? ହେ ସଜନ, ପୁରାଣରୁ ଜଣାପଡ଼େ ଯେ ମହିଷାସୁର ଅନ୍ୟ ଅସୁରମାନଙ୍କ ସହିତ ଯୁଦ୍ଧ କରି ଦେବୀ ବଡ଼ ମ୍ରିୟମାଣ ହୋଇପଡ଼ିଥିଲେ। ପୁରାଣରୁ ଜଣାପଡ଼େ ଯେ ମହିଷାସୁର ଅନ୍ୟାନ୍ୟ ଅସୁରମାନଙ୍କ ସହିତ ଯେତେବେଳେ ଯୁଦ୍ଧ କରିଛନ୍ତି ମା, ସେତେବେଳେ ମ୍ରିୟମାଣ ହୋଇପଡ଼ିଥିଲେ। ସର୍ବଶେଷରେ ଅସୁର ରକ୍ତରେ ଆଜି ବସୁନ୍ଧରା ରକ୍ତ ରଞ୍ଜିତ ପ୍ଲାବିତ ହୋଇଯାଇଛନ୍ତି। ତ ଦେବୀଙ୍କ ମନରେ କ୍ରୋଧ ଜାତ ହେଲା। ବିଶ୍ୱ ସୃଷ୍ଟିର ଧ୍ୱଂସରେ ହୁଏତ ଧ୍ୱଂସାର୍ଥେ ଯେତେବେଳେ ଏଇଭଳି ପରିସ୍ଥିତି ସୃଷ୍ଟି ହୁଅନ୍ତେ, ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, କ'ଣ କରାଯିବ? ତେଣୁ ମାନନୀୟ ସଜ୍ଜନ ମଣ୍ଡଳୀ, ସେତିକି ବେଳେ ହୁଏତ ସମସ୍ତେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଶିବଙ୍କ ଛଡ଼ା ଅନ୍ୟ କେହି ଦେବୀଙ୍କୁ ଶାନ୍ତ କରିପାରିବେ ନାହିଁ। ତ ଏହି ନ୍ୟାୟରେ ଦେବତାଙ୍କର ଅନୁରୋଧ କ୍ରମେ ଶିବ ଅଗ୍ରସର ହୋଇ ଦେବୀଙ୍କ ଅଜାଣତରେ ଶୋଇପଡ଼ିଲେ। ଶୋଇ ରହିଲେ। ଅକସ୍ମାତ ଦେବୀଙ୍କର ପାଦ ଶିବଙ୍କ ହୁଏତ ବକ୍ଷ ଦେଶରେ ପଡ଼ନ୍ତେ ନିଜର ଏଇ ଭୁଲ ପାଇଁ ଅର୍ଦ୍ଧ ଜିହ୍ୱା ପ୍ରସାରଣ କରି ତଟସ୍ଥ ହୋଇ ରହିଲେ ଦେବୀ। ପୁରାଣ ବର୍ଣ୍ଣିତ ଏହି ଉପାଖ୍ୟାନକୁ ଶିଳ୍ପୀମାନେ ପ୍ରତିମୂର୍ତ୍ତି ଗଠନରେ ଫୁଟାଇ ପାରିଛନ୍ତି। ଆଉ ମଧ୍ୟ ହୁଏତ ସ୍ଥାନେ ସ୍ଥାନେ ଶିଳ୍ପୀବୃନ୍ଦ ଦେବୀଙ୍କର ଭୟଙ୍କର ଏଇ କଙ୍କାଳମୟ ଶରୀର, ଶିରମାଳା ବିଭୂଷଣ, ରକ୍ତପାତ୍ର ଧାରଣ, ଶ୍ମଶାନର ଦୃଶ୍ୟ ପ୍ରଭୃତି ଚମତ୍କାର ଭାବରେ ପ୍ରଦର୍ଶିତ କରିପାରନ୍ତି। ଦେବୀଙ୍କର ଏପରି ରୂପକୁ ଚାମୁଣ୍ଡା ଆଖ୍ୟା ମଧ୍ୟ ଦିଆଯାଇଛି। ତେବେ ହେ ସଜନ, ଦ୍ରଷ୍ଟାଙ୍କରାଳ ବଦନେ ଶିରମାଳା ବିଭୂଷଣେ ଚାମୁଣ୍ଡେ ମୁଣ୍ଡମଥନେ ନାରାୟଣୀ ନମସ୍ତୁତେ। ସପ୍ତଶତୀରେ ମଧ୍ୟ ମାଙ୍କୁ ସ୍ତୋତ୍ର କରାହେଇଛି। ଶିରମାଳା ବିଭୂଷିତା ଭୟଙ୍କର ଦେବୀ ଚଣ୍ଡ ମୁଣ୍ଡକୁ ନିପାତ କରିଥିଲେ। ହୁଏତ ଆପଣଙ୍କର ବିଭିନ୍ନ ପ୍ରକାର ତନ୍ତ୍ର ସାହିତ୍ୟରେ ମଧ୍ୟ ପ୍ରମାଣ ରହିଛି। ଶୂଳଂ କୃପାଣଂ ନୃଶିରଃ କପାଳଂ ଦଧିଚି କରହୁ ମୁଣ୍ଡ ସ୍ରଡ଼ ମଣ୍ଡିତା ଧେୟା ଚାମୁଣ୍ଡା ରକ୍ତ ବିଗ୍ରହ। ଅର୍ଥାତ୍ ରକ୍ତବର୍ଣ୍ଣ ଚାମୁଣ୍ଡା, ମୁଣ୍ଡମାଳା ବିଭୂଷିତା, ହସ୍ତରେ ଖଡ଼ଗ, ପରଶୁ, ଖର୍ପର ଇତ୍ୟାଦି ଧାରଣ କରିଥାନ୍ତି। ଆହୁରି ମଧ୍ୟ ବର୍ଣ୍ଣିତ ଅଛି, ଚତୁର୍ଭୁଜା ତ୍ରିନେତ୍ରାଞ୍ଚ ରକ୍ତବର୍ଣ୍ଣୋ ଅର୍ଦ୍ଧକେଶିକା କପାଳ ଶୂଳହସ୍ତା ଚ ବରଦା ଭୟ ପାଣିନୀ। ଚାମୁଣ୍ଡା ମୂର୍ତ୍ତି ଭୈରବୀ ନାମରେ ବିଭିନ୍ନ ସ୍ଥାନରେ ମଧ୍ୟ ପୂଜା ପାଇ ଆସୁଛନ୍ତି। ଚଣ୍ଡୀ ପୁରାଣରେ ବର୍ଣ୍ଣିତ ଅଛି ଯେ ଦୁର୍ଗା ରକ୍ତବୀର୍ଯ୍ୟ, କାନ୍ତିମାଳା, ବିଡ଼ଳାକ୍ଷ, ବୀରଘଣ୍ଟା ଏବଂ କାଳଦଣ୍ଡ ପ୍ରଭୃତିଙ୍କ ସହିତ ଯୁଦ୍ଧ କଲାବେଳେ କ୍ରୋଧାନ୍ୱିତ ହୋଇଥିଲେ ମଧ୍ୟ ମା ତ ନୟନ କଟାକ୍ଷି ପୁଣି ଚାହିଁଲେ ଏକ ଦେବୀ, ତକ୍ଷଣେ ନୟନୁ ଜାତ ହୋଇଲେ ଭୈରବୀ। ଏଇଭଳି ମାଙ୍କର ଏଇ ଯେଉଁ ଆବିର୍ଭାବ ପବିତ୍ର, ଏଇ ମାଙ୍କର ଏଇ ପୂଜା ସମ୍ଭାର, ଏଇ ମୃଣ୍ମୟୀ ମୂର୍ତ୍ତି ମାଙ୍କର ମନ୍ଦିର ମାନଙ୍କର ଏଇ ଯେଉଁ ମାଙ୍କର, ମା ହେଉଛନ୍ତି ଦୟାମୟୀ, ମା ହେଉଛନ୍ତି କ୍ଷମାଦାତ୍ରୀ। ତେଣୁ ମା ନୀଳ ସରସ୍ୱତୀ, ମା ହେଉଛନ୍ତି ନିଜେ ମହାସରସ୍ୱତୀ, ସେ ହେଉଛନ୍ତି ମହାଲକ୍ଷ୍ମୀ, ସେ ହେଉଛନ୍ତି ମହାକାଳୀ। ତେଣୁ ଓମ୍ କାଳୀ ତାର ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ନମୋ ନମଃ। ଏଇ ପବିତ୍ର କାଳୀପୂଜା ବା ଦିପାବଳୀ ନାମରେ ଆଲୋକମାଳାରେ ସଜ୍ଜିତ ହେଇଯାଇଥାଏ। ଏବଂ ଏ ଆଲୋକ ସଜ୍ଜିତ ଆଜି କାହିଁକି କରାଯାଏ? ଘର ଦୁଆରରେ, ଘରରେ, ମନ୍ଦିରମାନଙ୍କରେ, ବଗିଚାରେ, ବିଭିନ୍ନ ପ୍ରକାର ସ୍ଥାନରେ ଆଲୋକ ଅଟ୍ଟାଳିକା ମାନଙ୍କରେ ସୁସଜ୍ଜିତ ହେବାର କାରଣ କ'ଣ? ହୁଏତ ଅନ୍ଧାର ଉପରେ ଆଲୋକର ବିଜୟ। ଅସତ୍ମାଂ ସଦଗମୟୋ ତମସୋ ମାଂ ଜ୍ୟୋତିର୍ଗମୟୋ ମୃତ୍ୟାର୍ମାଂ ଅମୃତଗମୟୋ। ହେ ଭଗବାନ, ଏ ଅନ୍ଧାରରୁ ଆଲୋକକୁ ନିଅ। ଆମେ ଅନ୍ଧାର ଭିତରେ ପଡ଼ିଛୁ, ତେଣୁ ଏ ମାୟା ହେଉଛି ଅନ୍ଧାର। ତେଣୁ ହେ ପରମେଶ୍ୱର, ହେ ପରମାତ୍ମା, ହେ ପରମ ବୈଷ୍ଣବୀ, ତୁମେ ଆମକୁ ଆଲୋକବର୍ତ୍ତିକା ପ୍ରଦାନ କର। ଏ ଆତ୍ମା ପରମାତ୍ମାଭିମୁଖୀ ହେବାକୁ ହେଲେ ତେଣୁ ହୁଏତ ଆମେ ସେଇ ମହାନନ୍ଦକୁ ଯିବାକୁ ହେଲେ ବ୍ରହ୍ମାନନ୍ଦମ ପରମ ସୁଖଦମ, ତେଣୁ ଆଲୋକ ଦରକାର। ଦିବ୍ୟ ଜ୍ୟୋତିକି ପ୍ରଦାନ କର ମା।
ଏବଂ ପିତୃପୁରୁଷମାନେ ଏଇ ଦିନ ଅପେକ୍ଷା କରିଥାନ୍ତି ଏଇ ଆଲୋକମାଳକୁ। ସେମାନେ ବଡ଼ ବଡ଼ୁଆ ହୋ, ଏଇ ଯେଉଁ ବଡ଼ ବଡ଼ୁଆ ଡକା ପରମ୍ପରା, ହୁଏତ ସେଦିନ ବଡ଼ ବଡ଼ୁଆ ଡାକିଲା ବେଳେ କହିଥାନ୍ତି ଯେ ବଡ଼ ବଡ଼ୁଆ ହୋ, ଅନ୍ଧାରରେ ତୁମେ ଆସିଥିଲ ବା ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼ଉଥାଅ। କେତେକ କ୍ଷେତ୍ରରେ ମଧ୍ୟ କୁହାଯାଇଛି ଖଣ୍ଡ ନଡ଼ିଆ ଖାଇ 22 ପାହାଚରେ ଗଡ଼ ଗଡ଼ଉଥାଅ, ଏମିତି ଲେଖାଯାଏ। ତ ଖାଲି ସେତିକି ନୁହେଁ, ପ୍ରତ୍ୟେକ ପରିବାରରେ ମଧ୍ୟ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ ଜାଳି ହୁଏତ ସମର୍ପଣ ସେଠି ପରିବାର ନେଇଥାଏ ପିତୃପୁରୁଷଙ୍କୁ ହୁଏତ ଦୀପଦାନ ଦେବା ପାଇଁ। ଆଜି ଏଇ ଦୀପାବଳିର ମହନୀୟତା ହେଉଛି ଏ ଉତ୍କଳୀୟ ପରମ୍ପରାରେ ଏକ ମହାନ ପର୍ବ। ପ୍ରତ୍ୟେକ ଧର୍ମ ସଂସ୍କୃତିରେ ଦୀପ ପ୍ରଜ୍ୱଳନକୁ ହୁଏତ ଏକ ମଙ୍ଗଳମୟ କାର୍ଯ୍ୟ ବୋଲି ଗ୍ରହଣ କରାଯାଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଦାନ ଦିଆଯାଇ ହୁଏତ ଧର୍ମ ଅର୍ଜନ କରାଯାଏ ବୋଲି ହୁଏତ ବିଶ୍ୱାସ ରହିଛି। ଦାନ କରିବା ଦ୍ୱାରା ସୁଖ, ସ୍ୱର୍ଗ, ମୋକ୍ଷ ପ୍ରାପ୍ତି ହୋଇଥାଏ। ଧାର୍ମିକ ଓ ସାମାଜିକ ପରମ୍ପରାରେ ଭୂଦାନ, କନ୍ୟାଦାନ, ଗୋଦାନ, ପିଣ୍ଡଦାନ, ଅନ୍ନଦାନ, ବିଦ୍ୟାଦାନ, ଜଳଦାନ ଓ ବିଶେଷ କରି ଦୀପଦାନର ପ୍ରଶସ୍ତି ରହିଆସିଛି। ଏ ସମସ୍ତ ଦାନ ମଧ୍ୟରୁ ଭାରତୀୟ ଜନମାନସରେ ହୁଏତ ଦୀପଦାନ ଏକ ପରମ ପୁଣ୍ୟ ପ୍ରଥା ବୋଲି ଆଜି ଆମର ଏଇ ପରମ୍ପରା। ଦୀପ ମନୁଷ୍ୟର ଆତ୍ମିକ ଜ୍ୟୋତି ତଥା ଉତ୍ତରାୟଣର ପ୍ରତୀକ। ଭାରତୀୟ ସଂସ୍କୃତିକ ଦୀପକୁ ପାପର ବିନାଶ ରୂପେ ସର୍ବଶ୍ରେଷ୍ଠ ଆସନରେ ଅଧିଷ୍ଠିତ କରାଯାଇଅଛି। ତେଣୁ ଯେକୌଣସି ଶୁଭ କାର୍ଯ୍ୟର ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ ହୁଏ। ଦୀପಂ ଜ୍ୟୋତି ପରମ ବ୍ରହ୍ମಂ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତେ ପାପ, ଦୀପಂ ଜ୍ୟୋତି ନମସ୍ତୁତେ। ତେଣୁ ଏଇ ଯେଉଁ ଦୀପ ଅଗ୍ନିଙ୍କର ପ୍ରଜ୍ୱଳନ କରାଯାଏ, ସେଇଥିପାଇଁ ଆପଣଙ୍କର ଇଏ ଦୀପଦାନକୁ ମହାପୁଣ୍ୟ ଭାବେ ସ୍ୱୀକୃତି ଦିଆଯାଇଛି। ହେ ସଜନ, ଆଜି ହୁଏତ ଏଇ ଯେଉଁ ଦୀପାବଳିର ଏଇ ଯେଉଁ ସାରା ଭାରତବର୍ଷର ଏ ପରମ୍ପରା, ଦୀପାବଳି ଏକ ଉତ୍ସବ, ବନ୍ଧୁ ଆଗମନ, ପିଲାମାନଙ୍କ ମଧ୍ୟରେ ଆନନ୍ଦମୁଖର, ଦେବତା ମନ୍ଦିରମାନଙ୍କରେ ବା ଦେବ ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା, ସାତ୍ତ୍ୱିକ ମନୋଭାବ, ଭାଇଚାରାର ସମନ୍ୱୟ, ସଦ୍ଭାବ, ଆମ ଭିତରେ ଏକ ଆତ୍ମୀୟ ବନ୍ଧନ ଭିତରେ ଆମେ ବାନ୍ଧି ହେଉଥାଉ। ଅବନ୍ଧୁ ଜୀବନ ଅସୂର୍ଯ୍ୟମୟୀ, ଦେହ ଧରି କିଏ ପାରିବ ସହି। ତେଣୁ ଏଇ ଭାଇଚାରା, ବନ୍ଧୁବାନ୍ଧବ ଆସନ୍ତି, ଆମ ଭିତରେ ଗୋଟେ ସଦ୍ଭାବନା, ମିଠେଇ ବଣ୍ଟାଯାଏ ବା ପରସ୍ପର ପ୍ରତି ଆମେ ଆଲିଙ୍ଗନ ବା ସ୍ନେହ ମମତା ଭିତରେ ଆମେ ହୁଏତ ଏଇ ପର୍ବକୁ ପାଳନ କରୁ। ଏବଂ ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ କିଛି ହୁଏତ ଏଇ ଯେଉଁ ଆପଣଙ୍କର ଆତସବାଜି ବା କେତେକ କ୍ଷେତ୍ରରେ ବାଣ ଦେଖାଯାଏ। ହୁଏତ ଏଇ ପର୍ବର ମୌଳିକତାକୁ ମଣିଷ ବୁଝିଲାନି। ହୁଏତ ଅଧିକ ପରିମାଣରେ ବାଣ ଫୁଟେଇବା ଦ୍ୱାରା ପରିବେଶର ଆଜି ପ୍ରଦୂଷଣ ହେଉଛି। ତେଣୁ ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଉଲ୍ଲାସରେ ହୁଏତ ବାଣ ଫୁଟାଯାଏ, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ପରିବେଶ ପ୍ରଦୂଷଣ ପାଇଁ ସରକାରଙ୍କର ଏଇ ଯେଉଁ ପ୍ରଶାସକ ଆମକୁ ହୁଏତ ସଚେତନ କରିଛନ୍ତି, ଆମେ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମକୁ ନିଶ୍ଚିତ ପାଳନ କରିବା। ଅର୍ଥାତ୍ ବାଣ ଫୁଟେଇବାରୁ ଆମେ ହୁଏତ ବିରତ ରହିବା। ବିନା ବାଣରେ କ'ଣ ଆମେ ଦୀପାବଳି ପାଳନ କରିପାରିବାନି? ନିଶ୍ଚିତ ହେବ, ଆନନ୍ଦ ଉଲ୍ଲାସର ପର୍ବ। ଆସନ୍ତୁ ଆମେ ଦୀପ ପ୍ରଜ୍ୱଳନ କରି ଆଜି ହୁଏତ ପାଳନ କରିବା ଏଇ ଦୀପାବଳିକି। ଏଇ ଦୀପାବଳି ହୁଏତ ଅଗ୍ନିକି ସାକ୍ଷୀ ଦେଇ ଏ କାର୍ଯ୍ୟ କରାଯାଏ। ଦୀପ ଐଶ୍ୱର୍ଯ୍ୟ ସମୃଦ୍ଧିର ପ୍ରତୀକ। ସେଥିପାଇଁ ଭାରତୀୟ କିମ୍ବଦନ୍ତୀ ଓ ଜନମାନସରେ ଦୀପଦାନ ମହାପୁଣ୍ୟ ଭାବେ ବିଭିନ୍ନ ପ୍ରକାର ଶାସ୍ତ୍ରରେ ମଧ୍ୟ ଇଏ କଥା କରାଯାଇଛି। ଶ୍ରୀକ୍ଷେତ୍ରରେ ବିଶେଷ କରି ପୁରୀ ମନ୍ଦିରରେ ଏକାଦଶୀରେ ମହତ ଉଦ୍ଦେଶ୍ୟରେ ମହାଦୀପ ଉଠେ। ପବିତ୍ର କାର୍ତ୍ତିକ ମାସରେ ଆକାଶ ଦୀପ ଜଳାଯିବାର ପରମ୍ପରା ରହିଛି ଏବଂ ଏହି ଆକାଶ ଦୀପ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ମଧ୍ୟ କାର୍ତ୍ତିକ ମାସରେ କରାଯାଏ। ସଜ୍ଜନ ମଣ୍ଡଳୀ, ପିତୃପୁରୁଷ ତଥା ପ୍ରେତପୁରୁଷଙ୍କ ଅନ୍ଧକାରଚ୍ଛନ୍ନ ଦୁର୍ଗମ ପଥକୁ ଆଲୋକିତ କରିବା ପାଇଁ ଓଡ଼ିଶାର ଘରେ ଘରେ ତୁଳସୀ ଚଉରା ନିକଟରେ ଆକାଶ ଦୀପ ବସାଯାଏ। ଏହି ଦୀପ ଜଳାଇବା ଦ୍ୱାରା ହୁଏତ ଘରର ପରିବେଶ ପବିତ୍ର ତଥା ଏକ ସକାରାତ୍ମକ ଉର୍ଜା ଶକ୍ତିରେ ଭରପୁର ହୋଇଥାଏ। ବିଭିନ୍ନ ପ୍ରକାର ଅଞ୍ଚଳରେ ମଧ୍ୟ ଭାଗବତ ସପ୍ତାହ ପାଳନ କରାଯାଏ। ଆକାଶ ଦୀପ ପରମ୍ପରା ଅଛି। ଭାଗବତ ସପ୍ତାହ ଭିତରେ ଦୀପ ବି ମଧ୍ୟ ପ୍ରଜ୍ୱଳନ କରାଯାଏ। ସର୍ବୋପରି ଏ ଦିନ ହେଉଛି ଏକ ସାର୍ବଜନୀନ ଦିବସ ରୂପେ ଆମେ ପାଳନ କରୁଥାଉ। ଅନ୍ଧାର ଉପରେ ଆଲୋକର ଏହି ବିଜୟର ପର୍ବ ସମାଜର ଉଲ୍ଲାସ, ଭ୍ରାତୃତ୍ୱ, ପ୍ରେମ ବାର୍ତ୍ତା ପରିବ୍ୟାପ୍ତ କରିଥାଏ। ସାମୂହିକ ଓ ବ୍ୟକ୍ତିଗତ ଭାବେ ପାଳନ କରାଯାଇଥିବା ଏଭଳି ଏକ ବିଶିଷ୍ଟ ପର୍ବ, ଯାହା ଧାର୍ମିକ, ସାଂସ୍କୃତିକ ଓ ସାମାଜିକ ବିଶେଷତ୍ୱ ରହିଥାଏ। ସାତ୍ତ୍ୱିକ ମନୋଭାବରେ ସ୍ନାୟୁମଣ୍ଡଳ, ଆୟୁମଣ୍ଡଳ ଓ ବାୟୁମଣ୍ଡଳରୁ ହୁଏତ ଅଶାନ୍ତି ଦୂରୀକରଣ ହୁଏ। ଏଇ ଯେଉଁ ମହାଦୀପ ବା ଆପଣଙ୍କର ଏଇ ଯେଉଁ ଦିପାବଳୀ ଦିନ ଅମାବାସ୍ୟାରେ, ଏଇ ଦୀପାବଳୀ ଅମାବାସ୍ୟାରେ ଆଲୋକର ପର୍ବ ହୁଏତ ଇଏ ହେଉଛି ଏକ ଭାଇଚାରାର ସମନ୍ୱୟ ଏବଂ ସାର୍ବଜନୀନ ଏ ଦୀପାବଳୀ ଉତ୍ସବକୁ ଆସନ୍ତୁ ଆମେ ସ୍ୱାଗତ କରିବା। ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି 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 ଓମ୍।